ଇଏ ବହୁତ ଦିନର ସମସ୍ୟା। ମୁଁ ତ କହୁଛି ଏଇ ବର୍ଷ ବୋଲି କ'ଣ, ବହୁତ ବର୍ଷ ଧରି ଚାଲିଛି। ଯାହା କହି କହିକି କିଛି ଲାଭ ନାହିଁ, କାହିଁକିନା ଏମିତି ତ ଦେଖି ଆସୁ, ସବୁ ଦେଖି ନ୍ୟୁଜ୍ ଆପଣମାନେ ଆସୁଛନ୍ତି, ଉଠେଇ ନେଉଛନ୍ତି, ଦେଖୁଛନ୍ତି ସବୁ ପରିସ୍ଥିତି, କିନ୍ତୁ କୌଣସି ଦିନ ସଲ୍ଭ ହେବାର ନାହିଁ।
କଣ ଅସୁବିଧା ହେଉଛି ସବୁ? ଏ ପାଣି, ନର୍ଦ୍ଦମା ପାଣି।
ଅସୁବିଧା ଇଏ ପୁରା ନର୍ଦ୍ଦମା ବୋଲି କହିଲେ କି ପୁରା ମାନେ ଯେ ଆମର ଟୋଟାଲି ଡ୍ରେନ୍ ଯେଉଁ ନର୍ଦ୍ଦମାର ଆସୁଛି, ଅଳିଆ ମଳିଆ ଘୁଅ ଫୁଅ, କହିବାକୁ ଗଲେ ଟୋଟାଲି ପାଣି ଛୁଇଁଲେ ବି ଘା ହେଉଛି, ବେମାର ବି ହେଉଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତାପରେ ଘରେ ପଶି ଯାଉଛି, ତାକୁ ସଫା କରିବା, ରହିବା, ସେ ଯେଉଁ 2 ଦିନ 4 ଦିନ ଯେଉଁ କଷ୍ଟ, ତାକୁ କିଏ ଦେଖୁଛି? ଏତେ ରାସ୍ତାର ଯିବା ଆସିବା ଅସୁବିଧା, ଖାଇବା ପାଇଁ ଅସୁବିଧା, ରହିବା ପାଇଁ ଅସୁବିଧା, ସବୁ କିଛି ପ୍ରୋବ୍ଲେମ୍।
ପିଲାମାନେ କେମିତି କଣ ରହୁଛନ୍ତି?
ପିଲାମାନେ କେମିତି କ'ଣ ବହୁତ ଆଡଜଷ୍ଟମେଣ୍ଟ କରିକି ରହୁଛୁ ବାସ୍। ମାନେ ଗୋଟେ ଜାଗାରେ ବସିକି ରହିଲା ଭଳିଆ ରାତିରେ ଶୋଇ ବି ହଉନି, କାହିଁକିନା ଫେର ପାଣି ମାଡ଼ି ଆସିବ କି, ଫେର ଘର ଭିତରେ ଗଡରେଜ ଭଲ ମନ୍ଦ ପଇସା ପତ୍ର କାଗଜ ପତ୍ର ସେ ବି ଭେଦି ଯାଉଛି, ଜିନିଷ ନଷ୍ଟ ହେଇଯାଉଛି। ସେ ଭୟରେ ଆମେ ଶୋଇ ବି ପାରୁନୁ।
କେହି ଶୁଣୁନାହାନ୍ତି? ସିଏମସି ବାଲା କେହି ଆସୁନାହାନ୍ତି? ସିଏମସି
କେହି କାହାର କୋଉଠି କିଛି ଦେଖିବାର ନାହିଁ, କେହି ପଚାରିବାର ନାହିଁ। ଯଦି ରିଲିଫ ଫିଲିଫ କ'ଣ ଆସୁଛି, ଟିକେ କ'ଣ ଚୁଡ଼ା ଚାଉଳ ଦେଇଦେଲେ, ଟିକେ ଅଟା ଫଟା କ'ଣ ଦେଲେ ଅଳ୍ପ ଟିକେ, ବାସ୍ ହେଇଗଲା।
ଏ ଆଜି ଆସିଛି କିଛି ନା ନାହିଁ? କିଛି ଆସିନି।
କିଛି ଆସିନି ଏବେ।
ସିଏମସି ମେୟର, କମିଶନର କେହି ଗୋଟେ ଆସୁନାହାନ୍ତି?
କେହି ଗୋଟେ ଆସିନାହାନ୍ତି, ବାସ୍ କେହି ବି ଦେଖେନା। ଯଦି ଆସିବେ ସେ ଶୁଖିଲାରେ ଦେଖା ଦେଖି ଦେଇକି ପଳେଇଲେ, ବାସ୍ କହିଦେଲେ ଏମିତି ହେଲା ସେମିତି ହେଲା।
କେବେ ଆସିନାହାନ୍ତି?
କେବେ ଆସିନାହାନ୍ତି।
ତ କଣ ହେବା, ସେମାନେ କଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି କହିବା ପାଇଁ ଚାହୁଁନି, ବାସ୍ ଏଇ ଜିନିଷଟାକୁ କେମିତି ଆମର ଯେତେ ଜଲ୍ଦି ସଲ୍ଭ ହେଇଯିବ ସେତେ ଭଲ।
ତ ଆପଣ ମାନେ ଛୋଟବେଳୁ ଦେଖୁଛନ୍ତି
ଆମେ ଛୋଟବେଳୁ ନାହିଁ, ମୋ ହିସାବରେ ମୁଁ ଦେଖିଲିଣି 4-5 ବର୍ଷ ହେଲା ଦେଖି ଆସୁଛି ଏଇଭଳି ଅବସ୍ଥା।
ଏଇଭଳି ଅବସ୍ଥା। ହଁ।
ଆଉ ମୁଁ ଆଗକୁ କ'ଣ କହିବି? ଏଇଟା ମେନ୍ ହେଉଛି, ଏଇ ଜିନିଷଟା କ୍ଲିୟର କଲେ ଆମେମାନେ ସମସ୍ତେ ଉପକୃତ ହେବୁ।